ନମସ୍କାର, ଆପଣ ସମସ୍ତଙ୍କୁ ଆୟୁର୍ବେଦା ଲାଇଭ୍ ଓଡ଼ିଆରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ନିଜର ବୀର୍ଯ୍ୟଟିକୁ ବୃଦ୍ଧି କରିବା ପାଇଁ, ବୀର୍ଯ୍ୟଟିକୁ ମୋଟା କରିବା ପାଇଁ ବା ଧାତୁ ଆପଣଙ୍କର କ୍ଷୟ ହେଉଛି, ସ୍ୱପ୍ନ ଦୋଷ ହେଉଛି କିମ୍ବା ଶୀଘ୍ର ପତନ ହେଉଛି, ଅର୍ଥାତ୍ ନିଜର ସ୍ତ୍ରୀଟିକୁ ସ୍ପର୍ଶ କରିଦେଲା ମାତ୍ରକେ କିମ୍ବା ତାହାରି କଥା ଭାବିଦେଲା ମାତ୍ରକେ କିମ୍ବା ଯାହା ବି କଲା ମାତ୍ରକେ ଆପଣଙ୍କର ଶୀଘ୍ର ହିଁ ଡିସଚାର୍ଜ ହେଇଯାଉଛି ବା ବାହାରି ଯାଉଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି, ଯାହା ଆପଣ ଅତି ସହଜରେ ବ୍ୟବହାର କରିପାରିବେ, ପାଇପାରିବେ। ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ନିଜର ସ୍ତ୍ରୀଟିକୁ ସାଟିସ୍ଫାଏ ବା ସନ୍ତୁଷ୍ଟ କରିପାରନ୍ତି ନାହିଁ। ଯଦି ଆପଣ ବିବାହ କରିବେ, ଯଦି ସ୍ତ୍ରୀଟିକୁ ସେଇ ସୁଖଟି ଦେଇପାରିବେ ନାହିଁ, ତାହେଲେ ସେଇ ସ୍ତ୍ରୀ ନିଜେ ନିଷ୍ପତ୍ତି ନେବ ଅନ୍ୟ ପୁରୁଷଙ୍କୁ ଡାକିବା ପାଇଁ, ବୁଝିଲେ? ଆଜିକାଲି ଦେଖିଥିବେ, ଯଦି ଆପଣ ନିଜର ସ୍ତ୍ରୀଟିକୁ ସାଟିସ୍ଫାଏ ବା ସନ୍ତୁଷ୍ଟ କରିପାରିବେ ନାହିଁ, ତାହେଲେ ସେଇ ସ୍ତ୍ରୀ ଅନ୍ୟ ପୁରୁଷ ଖୋଜିବ। ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି। କିନ୍ତୁ ଆପଣମାନେ ତାହା ଆପଣ ନିଶ୍ଚିତ ଭାବରେ ଚାହିଁବେ ନାହିଁ ଯେ ଆପଣଙ୍କର ସ୍ତ୍ରୀ ଅନ୍ୟ ସ୍ୱାମୀ କିମ୍ବା ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁ, କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। କାରଣ ଝିଅ ସ୍ତ୍ରୀ ମା ବାପା ଘରେ ଥିଲେ କେବେ ହେଲେ ଏହି ଜିନିଷଟି ମିଳିନଥାଏ, କେବଳ ଏହି ଜିନିଷଟି ନିଜର ସ୍ୱାମୀ ଠାରୁ ହିଁ ପାଇଥାଏ। ଯଦି ଆପଣ ନିଜର ସ୍ତ୍ରୀଟିକୁ ସନ୍ତୁଷ୍ଟ କରିପାରୁନାହାନ୍ତି, ନପୁଂସକତା ଅଛି କିମ୍ବା ଆପଣଙ୍କର ଯେଉଁଟାକି ବୀର୍ଯ୍ୟଜନିତ ସମସ୍ୟା ଅଛି, ଶୀଘ୍ର ପତନ ହେଉଛି, ଅର୍ଥାତ୍ ଝିଅକୁ ଯେଉଁ ସମୟରେ ଇଚ୍ଛା ଲାଗୁଥିବ ସେହି ସମୟରେ ପୁଅର ସବୁକିଛି ସରିଯାଇଥିବ, ତାହେଲେ ଆପଣମାନେ ମେଡ଼ିସିନ ୟୁଜ୍ କରିବେ। କେଉଁ ମେଡ଼ିସିନ ନା ମେଡ଼ିକାଲ ଷ୍ଟୋରରୁ ଆପଣ ଯଦି କୌଣସି ମେନ୍ ଫୋର୍ସ ହେଉ, ଯାହା ବି ହେଉ, ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଶରୀର କ୍ଷତିରେ ପହଞ୍ଚିବ। ଅର୍ଥାତ୍ ଆପଣ 2-4 ଦିନ ଖାଇବେ ସତ, କିନ୍ତୁ କିଛି ଦିନ ଗଲା ପରେ ଆପଣଙ୍କୁ ସାଇଡ୍ ଇଫେକ୍ଟ ହେବ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଆୟୁର୍ବେଦିକ ଉପାୟ କହୁଛି, ଆପଣମାନେ ଏହି ଆୟୁର୍ବେଦିକ ଉପାୟଟି କରନ୍ତୁ, ମାସେରୁ ଦେଢ଼ ମାସ 2 ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଶରୀରରେ ପୁରା ଘୋଡ଼ା ପରି ଶକ୍ତି ଆସିଯିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ବର୍ତ୍ତମାନ ଚାଲନ୍ତୁ ସେଇ ଆୟୁର୍ବେଦିକ ଉପାୟଟି ଜାଣିନେବା। କିନ୍ତୁ ତାହି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ଆମର ସମସ୍ତ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଆମର ପୁରୁଣା ଭିଡ଼ିଓ ମଧ୍ୟ ଦେଖନ୍ତୁ, ଅନେକ କିଛି ଶିଖିପାରିବେ। ଆଉ ଗୋଟେ କଥା ସମସ୍ତ ଲୋକଙ୍କୁ ମୁଁ କହିବାକୁ ଚାହିଁବି ଯେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି ବା ସେଇ ଆୟୁର୍ବେଦିକ ଉପାୟଟି ଜଣାଇ ଦେଉଛି। ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଜିନିଷଟି ଦେଖୁଛନ୍ତି, ଏଇଟା ହେଉଛି ଡିମିରି ଗଛ, ଅର୍ଥାତ୍ ଉଦୁମ୍ବର ଗଛ। ଆପଣମାନେ ଏହି ଗଛ ସାହାଯ୍ୟରେ ହିଁ ନିଜର ସବୁକିଛି ସମସ୍ୟା ଠିକ୍ କରିପାରିବେ, ଯେମିତିକି ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା। ଆପଣମାନେ କରିବେ କ'ଣ, ଡିମିରି ଗଛର ତାହାରି ଗଛର ଛାଲି ଆପଣ ଆଣିବେ, ବୁଝିଲେ? ସେଇ ଗଛର ଛାଲିଟିକୁ ବାହାର କରିକି ଆଣିବେ। 1 କିଲୋ ଆପଣ ଆଣିବେ, ତାହାକୁ ଭଲ ଭାବରେ ସମ୍ପୂର୍ଣ୍ଣ ସଫା କରିକି ଯେଉଁଟାକି ଧୋଇଦେବେ, ତାପରେ ତାକୁ ଶୁଖେଇଦେବେ। ଶୁଖିଗଲା ପରେ ହେମଦସ୍ତା ହେଉ କିମ୍ବା ଗ୍ରାଇଣ୍ଡରରେ ଆପଣ ଛେଞ୍ଚିକି ପାଉଡ଼ର କରିଦେବେ। ତାପରେ ଆପଣଙ୍କୁ ଦରକାର ହେବ ମିଶ୍ରି। ଆପଣ 1 କିଲୋ ଯେଉଁ ନେଇଛନ୍ତି ସେଇ ଛାଲିଟି, ତାହାକୁ ବାହାର କରିକି 750 ଗ୍ରାମ କରିବେ, ବୁଝିଲେ? ପାଉଡ଼ର ହେଲା ପରେ 750 ଗ୍ରାମ ଯେମିତି ହେବ କିମ୍ବା ଅଧା କିଲୋ ହେବ। ତାପରେ ସେଇ ପାଉଡ଼ରଟିରେ ଆପଣ 10 ଗ୍ରାମ, ବୁଝିପାରିଲେ, 10 ଗ୍ରାମ କିମ୍ବା 20 ଗ୍ରାମ ଆପଣ ମିଶ୍ରି ମିଶାଇବେ, କାରଣ ମିଶ୍ରି ସେଥିରେ ଦେଲେ ସ୍ୱାଦ ଅନୁସାରେ ଭଲ ଲାଗିବ। ତ ମିଶ୍ରି ଆପଣ 20 ଗ୍ରାମ କିମ୍ବା 10 ଗ୍ରାମ ପକାଇଦେବେ ପାଉଡ଼ର। ତାପରେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଆପଣଙ୍କୁ ଦରକାର ହେବ 250 ଗ୍ରାମ। ମନେକର ଅଧ କିଲୋ ସେଇ ଗଛର ଯେଉଁ ଛାଲିଟି ନେଇଛନ୍ତି ପାଉଡ଼ରଟି, ତାହେଲେ ସେଥିରେ 20 ଗ୍ରାମ ମିଶ୍ରି ଏଡ଼୍ କରିବେ ବା ମିଶାଇବେ। ତାପରେ ସେଥିରେ 250 ଗ୍ରାମ ଅଶ୍ୱଗନ୍ଧା ମିଶାଇବେ ଏବଂ ତାହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଗୋଟିଏ କାଚର ଡବାରେ ଯତ୍ନ ସହକାରେ ରଖିନେବେ। ତାପରେ ଆପଣ ତାହାକୁ ବ୍ୟବହାର କରିବେ। କେମିତି ବ୍ୟବହାର କରିବେ ଧ୍ୟାନ ଦେଇକି ଶୁଣନ୍ତୁ। ସେଥିରେ ଆପଣଙ୍କୁ ମିଶାଇବାକୁ ପଡ଼ିବ ମହୁ। ମହୁ ଆପଣ ମିଶାଇବେ, ଯେମିତି ଆପଣ ମହୁ ମିଶାଇଲା ପରେ ଯେମିତି ଆପଣମାନେ ଚ୍ୟବନପ୍ରାଶ ଖାଇଥିବେ ନିଶ୍ଚୟ, ସେହିପରି ହେଇଗଲା ପରେ ଆପଣ ଗୋଟିଏ ଚାମଚ ଲେଖାଏଁ ସେଇ ଚ୍ୟବନପ୍ରାଶ ଭଳିଆ ଯେମିତି ହେବ, ସେଇଟାକୁ ଆପଣ ଗୋଟେ ଗୋଟେ ଚାମଚ ରାତ୍ର ସମୟରେ ଖାଇବେ। ଏହିପରି ଆପଣ ସକାଳୁ ଖାଲି ପେଟରେ ଏବଂ ରାତ୍ର ସମୟରେ ଯେଉଁଟାକି ଶୋଇବା ପୂର୍ବରୁ ଖାଇବେ, ତାହେଲେ ନିଦ ଭଲ ହେବ, ତା ସହିତ ଆପଣଙ୍କର ବୀର୍ଯ୍ୟଜନିତ ସମସ୍ୟା ଠିକ୍ ହେବ ଏବଂ ଧାତୁ ଆପଣଙ୍କର ପତଳା ଥିଲେ ମୋଟା ହେବ। ଯଦି ଆପଣ ମହୁ ସହିତ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚାହିଁବେ ତାହେଲେ କ୍ଷୀର ସହିତ ଖାଇପାରିବେ। କେମିତି ଖାଇବେ? କ୍ଷୀର ଉଖୁମ କରିବେ, ଗୋଟେ ଗ୍ଲାସ୍ ଉଖୁମ କ୍ଷୀରରେ ଆପଣ 2 ଚାମଚ ସେଇ ପାଉଡ଼ର ମିଶାଇ ପାରିବେ। ଯଦି ଆପଣ ମୋଟାଳିଆ ଭଳିଆ ଖାଇବାକୁ ଚାହୁଁନାହାନ୍ତି, ମହୁରେ ଖାଇବାକୁ ଚାହୁଁନାହାନ୍ତି, ତାହେଲେ କ୍ଷୀରରେ ଆପଣ ଗୋଟେ ଚାମଚ କିମ୍ବା 2 ଚାମଚ ଫେଣ୍ଟିକି ଆପଣ ଯଦି ସେବନ କରିବେ ସକାଳୁ ଖାଲି ପେଟରେ, ରାତ୍ର ସମୟରେ ଶୋଇବା ପୂର୍ବରୁ ସେବନ କରିବେ, ଆପଣଙ୍କର ସବୁକିଛି ସମସ୍ୟା ଦୂର ହୋଇଯିବ। ଏଇଟା ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେଉଛି।
ଆପଣମାନେ ଯଦି ଆମର ଆଉ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆୟୁର୍ବେଦିକ ଉପାୟ ଜାଣିବାକୁ ଚାହୁଁଛନ୍ତି, ଏଣ୍ଡ ସ୍କ୍ରିନ୍ରେ ଯେଉଁ ଭିଡ଼ିଓ ଶୋ ହେଉଛି, ଏହି ଭିଡ଼ିଓ ମଧ୍ୟରୁ ଯେକୌଣସି ଭିଡ଼ିଓ ଆପଣ ଦେଖନ୍ତୁ, ଶିଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।